ନମସ୍କାର viewer, welcome to Online 0.2। Friend, ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା କି କେମିତି ଆମେ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆପ୍ଲାଏ କରିବା। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଆରମ୍ଭ କରିବା। ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ଆପଣଙ୍କ ଏଇଟା ହେଉଛି ପାର୍ଟ 3। ପାର୍ଟ 1ରେ ମୁଁ କାଷ୍ଟ ସାର୍ଟିଫିକେଟ୍ ଆଣ୍ଡ ଇନକମ୍ ସାର୍ଟିଫିକେଟ୍ର ଆପଣଙ୍କ କମ୍ପ୍ଲିଟ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ମିଳିଯିବ, ଆପଣ ଦେଖିପାରିବେ। ଏଇଟା ମୋର ଅଲରେଡ଼ି ସାର୍ଟିଫିକେଟ୍ ବି ଆପ୍ରୁଭ୍ ହେଇଗଲାଣି, ମୁଁ ଡାଉନଲୋଡ୍ କରିସାରିଛି। ଆଣ୍ଡ ନେକ୍ସଟ ଏଇ ଭିଡ଼ିଓରେ ଆପଣ ଡିସ୍କସ୍ କରିବା କେମିତି ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ସର୍ବପ୍ରଥମେ ଏଇଠି ଆପଣ ଲଗଇନ୍ରେ କ୍ଲିକ୍ କରିନିଅନ୍ତୁ। ମୁଁ ଆପଣଙ୍କ ଡିସ୍କ୍ରିପ୍ସନ୍ର ତଳେ ଲିଙ୍କ୍ ଦେଇଦେବି, କିମ୍ବା ଆପଣ ସର୍ଭେ ପ୍ଲସ୍ ଗୁଗଲ କ୍ରୋମ୍ରେ ଟାଇପ୍ କରିକି ଆପଣ ଏଇ ସାଇଟ୍କି ଆସିପାରିବେ। ଏଇଠି ଆପଣ ଯଦି ଆଗରୁ ଏ ଭିଡ଼ିଓକୁ ପ୍ରଥମେ ଦେଖିଛନ୍ତି, ତାହେଲେ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ଫ୍ରେଣ୍ଡ, ଏଇଠି ଆପଣ ଯଦି ଆକାଉଣ୍ଟ ଆଗରୁ ଅଛି, ତାହେଲେ ଏଇଠି ଲଗଇନ୍ କରିବେ। ଏଇଠି ଯଦି ଆପଣଙ୍କ ନାହିଁ, ତ "I don't have an account" click କରିକି ଆପଣ ରେଜିଷ୍ଟ୍ରେସନ କରାଇବେ। ଯେମିତି ଏଠି କ୍ଲିକ୍ କଲା ପରେ ଏଭଳି ଗୋଟେ ଟ୍ୟାବ୍ ଓପନ୍ ହେବ। ଏଇଟା ଉପରେ ଫୁଲ୍ ନେମ୍ସ, ଆପଣଙ୍କ ନେମ୍ସ, ଏଇଠି ଆମର ଇମେଲ୍ ଦେବେ, ଯେଉଁଟାକି ଆପଣଙ୍କ ୟୁଜର ନେମ୍ ରହିବ। ଏଇଠି ଆପଣ ମୋବାଇଲ ନମ୍ବର, ଏଇଠି ଆପଣ ପାସୱାର୍ଡ଼ କ୍ରିଏଟ୍ କରିବେ, ସେଇଟା ଆପଣ ନିଜର ପାସୱାର୍ଡ଼ ଯେଉଁଟା ଫ୍ରି ସର୍ଭିସର। ଏଇଟା ଆପଣ ଷ୍ଟେଟ୍ ଫିଲ୍ଅପ୍ କରିବେ ଫ୍ରେଣ୍ଡ। ଆଣ୍ଡ ଦେନ୍ ଆପଣଙ୍କର ଇମେଲ୍ ଗୋଟେ OTP send କରିଯିବ, ମୋବାଇଲକୁ ଗୋଟେ OTP ଯିବ, ସେଟାକୁ ଆପଣ ଫିଲ୍ଅପ୍ କରିକି ଏଇଟା କ୍ୟାପଚା ଫିଲ୍ଅପ୍ କରିକି ଭେରିଫିକେସନ୍ କରିକି ଆପଣ ଲଗଇନ୍ କରିବେ। ଦେନ୍ ଏଠି ଆପଣ କ୍ୟାପଚା ଫିଲ୍ଅପ୍ କରିବେ, ଲଗଇନ୍ କରିବେ। ଫ୍ରେଣ୍ଡ, ନେକ୍ସଟ ଏଭଳି ଭାବରେ ଆପଣ ଲଗଇନ୍ ହେଇଯିବେ। ଏଇଠି ଆପଣ ଆପ୍ଲାଏ ଫର୍ ସର୍ଭିସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଭ୍ୟୁ ଅଲ୍ ସର୍ଭିସ ଆଭେଲେବଲରେ କ୍ଲିକ୍ କରିବେ। ଫ୍ରେଣ୍ଡ, ଏଇଠି ଆପଣ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଥିଲେ ରେସିଡେଣ୍ଟ କ୍ଲିକ୍ କରିବେ। ଏଇଠି ଆପଣ ଇସୁଏନ୍ସ ରେସିଡେଣ୍ଟ ସାର୍ଟିଫିକେଟ୍ ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଡିଟେଲ ଫର୍ମ ଫିଲ୍ ଓପନ୍ ହେଇଯିବ। ଫ୍ରେଣ୍ଡ, ଏଇଠି ଆପଣ କୋଉ କୋଉ ଡକ୍ୟୁମେଣ୍ଟ ରିକ୍ୱାରମେଣ୍ଟ ହେଉଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କହିଛି। ତ ଏଇଠି ଆପଣ ଆପଣଙ୍କ ଶ୍ରୀ ଶ୍ରୀମତୀ ଯୋଉଟା ବି ଦେବେ, ଆପଣ ଶ୍ରୀ କରିଦେଉଛି। ଆପଣ ନେମ୍ ଫିଲ୍ଅପ୍ କରିବେ ଏଠି। ଏଇଠି ଆପଣ ଜେଣ୍ଡର ଚୁଜ୍ କରିବେ, ମେଲ୍, ଫିମେଲ୍ସ। ଏଇଠି ଆପଣ ନିଜର ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବେ, less than 2K, 250 KB less than ରହିବା କଥା। ଦେନ୍ ଏଇଠି ଆପଣ ଆପଣଙ୍କର ମ୍ୟାରେଜ୍ ଷ୍ଟାଟସ୍ ଫିଲ୍ଅପ୍ କରିବେ, ମ୍ୟାରେଜ୍ ନା ଅନମ୍ୟାରେଜ୍। ଏଇଠି ଏଜ୍ କାଲକୁଲେସନ୍ ଦେବେ। ଏଇଠି ଆପଣଙ୍କର ଆଧାର ନମ୍ବର, ଏଇଠି ଫାଦର୍ସ ନେମ୍, ଏଇଠି ମଦର୍ସ ନେମ୍, ଏଇଠି ଆପଣ ନିଜର ମୋବାଇଲ ନମ୍ବର ଦେବେ ଯେଉଁଟାକି ଆପଣ ୟୁଜ୍ କରୁଛନ୍ତି। ଏଇଟା ଇମେଲ୍ ଦେବେ ଆପଣ। ଫ୍ରେଣ୍ଡ, ଆପଣଙ୍କ ଇମେଲକୁ, ସରି, ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆପ୍ରୁଭ୍ ହେଲା ପରେ ଆପଣଙ୍କୁ ସେଣ୍ଡ କରିଦିଆଯିବ ଆପଣ ଇମେଲରେ। ଏଇଠି ଆପଣ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିବେ, ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର। ସପୋଜ ମୁଁ ବଲାଙ୍ଗୀର ଚୁଜ୍ କରିଦେଉଛି। ଏଇଠି ଆପଣ ତେହସିଲ ଚୁଜ୍ କରିନେବେ, ଯେଉଁ ତେହସିଲ ଆପଣଙ୍କର। ଏଇଠି ଆପଣ ଭିଲେଜ ଫିଲ୍ଅପ୍ କରିବେ ଯେଉଁଟାକି ଆପଣଙ୍କର। ଏଇଠି ଆପଣ RI circle choose କରିପାରିବେ ଯେଉଁଟା। ଫ୍ରେଣ୍ଡ, ଏଇଟା ନେକ୍ସଟ ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ଭିଲେଜ। ଯଦି ଆପଣଙ୍କର ଭିଲେଜରେ ଏଇ ଲିଷ୍ଟରେ ଯଦି ଆପଣ ଶୋ କରୁନି ଆପଣଙ୍କର ଭିଲେଜ, ତାହେଲେ ଫ୍ରେଣ୍ଡ, ଏଇଟା ଆପଣ କ୍ଲିକ୍ କରିକି ଆପଣଙ୍କର police station, post office and pincode ଦେବେ, ପିନ୍ ନମ୍ବର ଆଣ୍ଡ ଆପଣ ଆଡ୍ରେସ୍ ଫିଲ୍ଅପ୍ କରିକି ଏଇଟା ମନ୍ଥ ରହିବେ, କେତେ ଦିନ ଭିତରେ ଆପଣ ରହୁଛନ୍ତି ସେଇଟା ଫିଲ୍ଅପ୍ କରିବେ। ଏଇଠି ଷ୍ଟେଟ୍ ଫିଲ୍ଅପ୍ କରି ଏଇଟା ହେଉଛି ପ୍ରେଜେଣ୍ଟ ଆଡ୍ରେସ୍। ଦେନ୍ ଏଇଟା ଆପଣ ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବେ ଯେଉଁଟା ଆପଣଙ୍କର ରହୁଛି। ଯଦି ସେମ୍ ତାହେଲେ ଆପଣ ଡିଟେଲ୍, ଯଦି ଆପଣଙ୍କ ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ୍ ସେମ୍, ତାହେଲେ ୟେସ୍ କରିବେ, ଆପଣ ଡିଟେଲ୍ ଓପନ୍ ହେବ ଏଠି। ଏଠି ଆପଣ ଯଦି ଶୋ କରୁନି ଭିଲେଜ, ତାହେଲେ ଏଠି ଫିଲ୍ଅପ୍ କରିବେ ଫ୍ରେଣ୍ଡ। ଏଇଠି the person the applicant filling the, ଏଠି ଆପଣ ନୋ ରହିବେ। ଏଇଠି ଆପଣ କ'ଣ ପାଇଁ କରୁଛନ୍ତି, ଫର୍ ଷ୍ଟଡି, ଫର୍ ଯେଉଁ କ'ଣ ଆପଣ ଏଜୁକେସନ୍, ଯେଉଁ ସର୍ଭିସ୍, ଯଦି ଚାକିରି ପାଇଁ କରୁଛନ୍ତି ଏଠି ସର୍ଭିସ୍ ଲେଖିବେ, ଫର୍ ସର୍ଭିସ୍। ଆଉ ଯଦି ପାଠ ପଢ଼ିବାକୁ ଚାହୁଁଛନ୍ତି, ଏଠି ଫର୍ ଷ୍ଟଡି ଲେଖିବେ। ଏଇଠି ଆପଣଙ୍କ ପ୍ଲେସ୍, ଯେଉଁ ପ୍ଲେସ୍ରେ ଆପଣ ଅନଲାଇନ୍ କରୁଛନ୍ତି ସେ ପ୍ଲେସ୍ ଏଗ୍ରି କରିକି ଏଠି ଟର୍ମ କଣ୍ଡିସନ୍ ଏଗ୍ରି କରିବେ। ଆପଣଙ୍କର ଯେଉଁ ତହସିଲ ସେଇଟା ଅଟୋମେଟିକ୍ ତଳେ ଓପନ୍ ହେଇଯିବ। ନେକ୍ସଟ ଫ୍ରେଣ୍ଡ, ଏଇଠି ଆପଣ କ୍ୟାପଚା ଫିଲ୍ଅପ୍ କରିବେ। ଫ୍ରେଣ୍ଡ, ଆପଣ captcha fill up detail fill up କଲା ପରେ ଏଇଠି ଡ୍ରାଫ୍ଟରେ ଯିବେ। ଯେମିତି ଡ୍ରାଫ୍ଟରେ କ୍ଲିକ୍ କଲା ପରେ କ'ଣ ହେଉଛି ନା ଫ୍ରେଣ୍ଡ, ଆପଣଙ୍କ ଏଇ ଯେଉଁ ଡାଟା ଆପଣ ସେଭ୍ କରି ରଖି ଏଇଟା ଫିଲ୍ଅପ୍ କରିଲେ ସେଇଟା ଆପଣଙ୍କ ସେଭ୍ ହୋଇ ରହିବ। ଯଦି ଆପଣଙ୍କର କୌଣସି ନେଟ୍ କିମ୍ବା ଇଣ୍ଟରନେଟ୍ ପ୍ରୋବ୍ଲେମ୍ ରହୁଛି, ତାହେଲେ ମଧ୍ୟ ଆପଣ ପାଇପାରିବେ, ଦୁବାରା ଟାଇପ୍ କରିବାକୁ ପଡ଼ିବନି। ସେଥିପାଇଁ ଡ୍ରାଫ୍ଟରେ କ୍ଲିକ୍ କରିଦିଅନ୍ତୁ। ଡ୍ରାଫ୍ଟରେ ଯେମିତି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇଠି ଆପଣ ଇନକମ୍ପ୍ଲିଟ୍ ଡକୁମେଣ୍ଟରେ ଆସିବେ। ଏଇଠି ଦେଖିପାରୁଥିବେ ଭ୍ୟୁ ଇନକମ୍ପ୍ଲିଟ୍ ଆପ୍ଲିକେସନରେ ଏଇଠି କ୍ଲିକ୍ କରିବେ। ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ହେଉଛି ରେସିଡେନ୍ସ ସାର୍ଟିଫିକେଟ୍, ଆପଣଙ୍କର ଇନକମ୍ପ୍ଲିଟ୍ ସାର୍ଟିଫିକେଟ୍। ଏଇଠି କ୍ଲିକ୍ କରିବେ, ଆକ୍ସନର ତଳେ ଏଇଠି କ୍ଲିକ୍ କରିବେ। ଦେଖିନିଅନ୍ତୁ ଭଲ ଭାବରେ। କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣଙ୍କର ଫିଲ୍ଅପ୍ ହେଇଯାଇଥିବ। ଦେଖିପାରୁଥିବେ, ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଏଟାକୁ ଆପଣ ଟିକେ ୱେଟ୍ କରିବେ, ଡିଟେଲ୍ ଓପନ୍ ହେଇଯିବ। ଦେଖିପାରୁଥିବେ, ମୁଁ ଡିଟେଲ୍ ଫିଲ୍ଅପ୍ କରିବି। ଯେଉଁଟା ଆପଣଙ୍କର ମିସ୍ ରହୁଛି, ସେଇଟା ଆପଣ ଚୁଜ୍ କରିଦିଅନ୍ତୁ ଫ୍ରେଣ୍ଡ। ଏଇଠି ଆପଣ ଜେଣ୍ଡର ଚେଞ୍ଜ ରହୁଛି, ଡିଟେଲ୍ ମୋର ଠିକ୍ ଅଛି, ଆପଣ କରେକ୍ସନ୍ ଦେଖିପାରିବେ। ଦେଖିପାରୁଥିବେ ଫ୍ରେଣ୍ଡ, ଏଇ ଟର୍ମ ଆଣ୍ଡ କଣ୍ଡିସନ୍ ଏଗ୍ରି କରିକି ଏଠି ଆପଣ କ୍ୟାପଚା ଫିଲ୍ଅପ୍ କରିନିଅନ୍ତୁ ପୁଣି ଥରେ। ଦେନ୍ ଫ୍ରେଣ୍ଡ, ଏଇଠି ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣଙ୍କର ଡକୁମେଣ୍ଟ କିଛିଟି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିଥାଏ।
ଫ୍ରେଣ୍ଡ, ଏଇଠି ଆପଣ କରେକ୍ସନ୍ କରିନିଅନ୍ତୁ, ଆପଣଙ୍କର ଡିଟେଲ୍ସ ଠିକ୍ ଅଛି ନା ନାହିଁ। ଦେନ୍ ଫ୍ରେଣ୍ଡ, ଏଇଠି ଆପଣ ଆଟାଚ୍ ଆନେକ୍ସରେ କ୍ଲିକ୍ କରନ୍ତୁ। ଆପଣ ଚାହିଁଲେ ଯଦି ରଙ୍ଗ ଅଛି ତାହେଲେ ଏଡ଼ିଟ୍ ବି କରିପାରିବେ ଏଠି। ଫ୍ରେଣ୍ଡ, ଆପଣ କେଉଁ କେଉଁ ଡକ୍ୟୁମେଣ୍ଟ ଆପଣଙ୍କ ରିକ୍ୱାରମେଣ୍ଟ ରହୁଛି ଦେଖିଦେଉଛି ଆପଣ। ଫ୍ରେଣ୍ଡ, ଆପଣଙ୍କ ଡକ୍ୟୁମେଣ୍ଟ କେଉଁ କେଉଁ ଦେଇପାରିବେ ରେସିଡେଣ୍ଟ ପାଇଁ। ରେସିଡେଣ୍ଟ ପାଇଁ ଫ୍ରେଣ୍ଡ, ଆପଣ ration card, electric bill, ROR copy, ଯେଉଁଟାକି ଆମେ ଲ୍ୟାଣ୍ଡ ରେକର୍ଡ଼ ନେଟ୍ରେ ବାହାର କରୁଛୁ। EPIC କହିଲେ ଏଇଟା ହେଉଛି ଇଲେକ୍ଟ୍ରୋନିକ୍ ଭୋଟର କାର୍ଡ଼ ଆପଣ ଦେଇପାରିବେ। ଏଇଠି ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଦେଇପାରିବେ। ଲ୍ୟାଣ୍ଡଲାଇନ୍ ନମ୍ବର, ବିଲ୍ ଦେଇପାରିବେ, ୱାଟର ବିଲ୍ସ, ୱେଲ୍ଡିଂ ରିସିପ୍ଟ। ଆପଣ ଚାହିଁଲେ ନାରେଗା ଜବ୍ କାର୍ଡ଼ ବି ଆପଣ ଦେଇପାରିବେ। ଯେକୌଣସି ଭୋଟର ଲିଷ୍ଟ ବି ଆପଣ ପାସବୁକ୍ ବି ଅପଲୋଡ଼ କରିପାରିବେ। ଯେକୌଣସି ବି ଆପଣ ଦେଇପାରିବେ। ଏଇଠି ଅଦରରେ ଯଦି ଆପଣ ଦେବା ଚାହିଁବେ, ଏଇଟା କମ୍ପଲସରି ନୁହଁ, ଆପଣ ଚାହିଁଲେ ଦେଇପାରିବେ, ଅଦରୱାଇଜ୍ ନଦେଲେ ବି ଆପଣଙ୍କ କିଛି ଅସୁବିଧା ହେବନି। ଫ୍ରେଣ୍ଡ, ଏଇଠି ମୁଁ ଦେଇଦେଉଛି ଫ୍ରେଣ୍ଡ ଆଧାର ନାମ, ଆଧାର କିମ୍ବା ଆପଣ ଦେଇପାରିବେ ROR copy ବି ଦେଇପାରିବେ। ମୁଁ ଆଧାର କାର୍ଡ଼ ଦେଇଦେଉଛି ଫ୍ରେଣ୍ଡ। ଏଠି ମୁଁ ଆଧାର ଦେଇଦେଇ ଏଇଠି ଅପଲୋଡ଼ କରିବେ। ଫ୍ରେଣ୍ଡ, ଏଇଟା ଲେସ୍ ଦେନ୍ 20 କେବିରେ ଆପଣଙ୍କୁ ଅପଲୋଡ଼ କରିବେ, ଦେଇଦେବେ ଫ୍ରେଣ୍ଡ, କିମ୍ବା ଆପଣ ଲାଇଭ୍ ସ୍କାନ୍ ବି କରିପାରିବେ। ଫ୍ରେଣ୍ଡ, ଏଇଟା ଅଦରରେ ଆପଣ ଚାହିଁଲେ ଦେଇପାରିବେ, ଅଦରୱାଇଜ୍ ଆପଣ ନଦେଲେ ବି ଅସୁବିଧା ହେବନି। ମୁଁ ଡ୍ରାଇଭର ଲାଇସେନ୍ସ ଦେଇଦେଉଛି। ଅପଲୋଡ଼ କଲା ପରେ ଫ୍ରେଣ୍ଡ, ଦେଖିପାରୁଥିବେ ମୋର ଆଧାର କାର୍ଡ଼ ଅପଲୋଡ଼ କରିଦେଇଛି ଆଣ୍ଡ ଡ୍ରାଇଭର ଲାଇସେନ୍ସ। ଆପଣ କୌଣସି ଡକ୍ୟୁମେଣ୍ଟ ଆପଣଙ୍କ ଆଡ଼୍ କରିବା ଆବଶ୍ୟକ ନାହିଁ ରେସିଡେଣ୍ଟ ପାଇଁ। ଫ୍ରେଣ୍ଡ, ଏଇଠି ସେଭ୍ ଆନେକ୍ସ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ତଳେ ଦେଖିପାରୁଥିବେ ଏଇଟା ଫ୍ରେଣ୍ଡ ଆପଣ ଅପଲୋଡ଼ ହେଇଯାଇଛି। ଦେନ୍ ଫ୍ରେଣ୍ଡ, ଆପଣ ଏଇଟା ଦେଖିପାରିବେ ଆପଣଙ୍କ ରାଇଟ୍ ଅଛି ନା ରଙ୍ଗ ଅଛି ଆପଣଙ୍କ ଆଧାର କାର୍ଡ଼। ରଙ୍ଗରେ ଯଦି ଆପଣ ଅପଲୋଡ଼ କରୁଛନ୍ତି ତାହେଲେ ଆପଣ ଏଡ଼ିଟ୍ ବି କରିପାରିବେ ଏଇଟାକୁ। ଏଇଟା ଆପଣଙ୍କ ଦେଖିଦେବେ, ଆପଣଙ୍କ ଯେଉଁ ଅଦର DL ଦେଇଛି ମୁଁ, ଡିଟେଲ୍ ଦେଖିପାରୁଥିବେ ଓପନ୍ ହେଇଯାଇଛି। ଦେନ୍ ଫ୍ରେଣ୍ଡ, ଏଇଠି ଆପଣ ସବମିଟ୍ରେ କ୍ଲିକ୍ କରିବେ। ଦେନ୍ ଯେମିତି ସବମିଟ୍ରେ କ୍ଲିକ୍ କରୁଛନ୍ତି ଫ୍ରେଣ୍ଡ, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଆକ୍ନୋଲେଜମେଣ୍ଟ ରିସିପ୍ଟ ନମ୍ବର ମିଳିଯିବ ଏଠି ଆପଣ ଡିଟେଲ୍। ଏଇଟା ରେସିଡେଣ୍ଟ ପାଇଁ। ଫ୍ରେଣ୍ଡ, ଏଇଠି ଆପଣ ପ୍ରିଣ୍ଟ ବି କରିପାରିବେ କିମ୍ବା ଆପଣ PDF ଫାଇଲ୍ରେ ବି ସେଭ୍ କରି ରଖିପାରିବେ। ମୁଁ ପ୍ରିଣ୍ଟ କାଢ଼ିଦେଉଛି। ଏଭଳି ଭାବରେ ଫ୍ରେଣ୍ଡ, ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ କରାଇପାରିବେ। ୱିଥିନ୍ 7 ଡେରେ ଆପଣଙ୍କର ଆପ୍ରୁଭ୍ ହୋଇଯିବ। ଆପ୍ରୁଭ୍ ହେଲା ପରେ ଆପଣଙ୍କ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡ, ଏଇଠି ଆପଣ ଯଦି ଆପଣ ଆକ୍ନୋଲେଜମେଣ୍ଟ ହେଇଗଲା ପରେ ଆପଣ ଷ୍ଟାଟସ୍ କେମିତି ଚେକ୍ କରିବେ, ଦେଖିପାରୁଥିବେ ERES 2020। ଏଇଠୁ ଆପଣ ଆପଣଙ୍କ ରିସିପ୍ଟ ନମ୍ବର ଏଇଟା ଆପଣ କପି କରିପାରିବେ। ଏଇଟା ଆପଣଙ୍କୁ କପି କରିକି ଏଇଠି ଷ୍ଟାଟସ୍ ବି ଚେକ୍ କରିପାରିବେ। ଫ୍ରେଣ୍ଡ, ଏଇଠି ଆପଣ ଷ୍ଟାଟସ୍ ଆପ୍ଲିକେସନରେ କ୍ଲିକ୍ କରିଦିଅନ୍ତୁ। ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଅଟୋମେଟିକ୍ ହେବ। ଏଇଠି ଆପଣ ପେଷ୍ଟ କରିଦିଅନ୍ତୁ ଯେଉଁଟାକି ଆପଣ କରିଥିଲେ। ଦେନ୍ ଏଠି ଗେଟ୍ ଡେଟାରେ କ୍ଲିକ୍ କରିବେ। ଫ୍ରେଣ୍ଡ, ଆପଣ ଯେମିତି ଆପଣଙ୍କର ରେଫରେନ୍ସ ନମ୍ବର ଟାଇପ୍ କଲା ପରେ ଏଠି ଶୋ ହେବ ଆପଣଙ୍କର। ଏଠି ଦେଇଛି ଇନିସିଏଟେଡ୍। ଇନିସିଏଟେଡ୍ କ୍ଲିକ୍ କଲା ପରେ ଆପଣଙ୍କ ଗୋଟେ ଆଉ ନ୍ୟୁ ଟ୍ୟାବ୍ ଓପନ୍ ହେବ। ଏଇଠି ଆପଣ ଭ୍ୟୁ ଦେଖିପାରୁଥିବେ, ଆପଣ ସବମିସନ୍ ଡେଟ୍ ଏଇଟା ଦେଖିପାରୁଥିବେ। ଆପ୍ଲିକେସନ୍ ଫର୍ମ ବି ଆପଣ ବାହାର କରିବେ। ଆପ୍ରୁଭ୍ ହେଲା ପରେ ଆପଣ ଡାଉନଲୋଡ଼ କରିପାରିବେ ଫ୍ରେଣ୍ଡ, ଏଠି ଶୋ ହେଇଯିବ ଅଟୋମେଟିକ୍। ଏଭଳି ଭାବରେ ଆପଣ ରେସିଡେନ୍ସ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, like, share and subscribe. Thank you for watching this video, friend.